ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ କହିବି +3 second phase online apply full process, ଯେ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, how to apply full process step by step ଆପଣମାନଙ୍କୁ ବତେଇବି ଆଣ୍ଡ କିପରି ଭାବରେ ଆପଣମାନେ ଆପ୍ଲାଏ କଲେ ନିଜ ମନପସନ୍ଦର କଲେଜରେ ସିଟ୍ଟିକୁ ପାଇପାରିବେ। ଓକେ, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ ସାମ୍ସର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବା ପାଇଁ ପଡ଼ିବ, samsodisha.gov.in। Open କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ହାୟର ଏଜୁକେସନ୍ ଡିଗ୍ରୀ +3। ତ ଆପଣମାନଙ୍କୁ ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଓକେ, ତ ସିମ୍ପଲି ଆପଣମାନେ କ'ଣ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ ଆଣ୍ଡ ଯଦି ଆପଣଙ୍କ ପାଖରେ ପ୍ରିଭିୟସ୍ ID password ଅଛି ତ ସିମ୍ପଲି ସେଇଟା ଦେଇକି ସାଇନ୍ ଇନ୍ କରିବେ। ଓକେ, ତ ଯେହେତୁ ଆମ ପାଖରେ ପ୍ରିଭିୟସ୍ ID ଅଛି ତ ଆମେମାନେ ସେ ପ୍ରିଭିୟସ୍ ID ଦେଇକି ଆପ୍ଲାଏ କରିବା। ଓକେ, ତ ସିମ୍ପଲି ID ଦେଇଦେବେ, ତାପରେ ଆପଣଙ୍କର କ୍ୟାପଚାଟି ଯାହା ବି ଆସିଥିବ କ୍ୟାପଚାଟିକୁ ଦେଇଦେବେ। ଓକେ, ତ ସିମ୍ପଲି ମୁଁ ଆମର କ୍ୟାପଚାଟିକୁ ଦେଇଦେଉଛି। କ୍ୟାପଚାଟିକୁ ଦେଲା ପରେ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡ୍ୟାସବୋର୍ଡ଼ଟି ଆସିଯାଉଥିବ, ଯେଉଁଥିରେ କି ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ତିନିଟା ଡଟ୍ ରହିଛି। ସେ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଯାଉଥିବ କେପ୍ ଆପ୍ଲାଏ ଅପସନ୍ଟି, ଯେଉଁଟାକି ଦେଖିପାରୁଥିବେ କେପ୍ ଆପ୍ଲାଏ। ତ ସିମ୍ପଲି କେପ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, କେପ୍ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଡ୍ୟାସବୋର୍ଡ଼ ଶୋ ହେବ। ତ ମୁଁ ସବୁଯାକ ଫିଲ୍ଅପ୍ କରିଦେଇଛି, ଦେଖନ୍ତୁ କିପରି ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ତ ପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମାଗିବ ଯେ କେଉଁ ବୋର୍ଡ଼ରୁ ଆପଣମାନେ ଏକ୍ଜାମିନେସନ୍ ପାସ୍ କରିଥିଲେ, CHSE board ଦ୍ୱାରା। ଓକେ, ଦେନ୍ ତାପରେ କେଉଁ ଇୟର୍ରେ ପାସ୍ କରିଥିଲେ ସେଟା ଦେବେ ଆଣ୍ଡ ଏକ୍ଜାମ୍ ଟାଇପ୍ ଆନୁଆଲ୍ ନା ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ପାସ୍ କରିଥିଲେ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଦେଲେ ଅଟୋମେଟିକ୍ ଆପଣଙ୍କର ସବୁକିଛି ଡିଟେକ୍ଟ କରିନେବ, ଆପଣଙ୍କର ନେମ୍ ଆଣ୍ଡ ଆପଣଙ୍କର ପିତାମାତାଙ୍କ ନେମ୍। ଦେନ୍ ତାପରେ ଆପଣମାନେ ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ତାପରେ ଆପଣଙ୍କର ଗାର୍ଡ଼ିଆନ୍ ନମ୍ବର ଦେବେ। ଓକେ, ତାପରେ ଆସୁଛି ଆପଣଙ୍କର child without biological or adoptive parents, ତ ଏଇଟା ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆସୁଛି ଆପଣଙ୍କର ମାର୍କ ଡିଟେଲ୍ସ। ତ ଆପଣଙ୍କର ଯଦି ମାର୍କ କିଛି ଭୁଲ ଭଟକା ରହିଛି ତ ଆପଣମାନେ ସିମ୍ପଲି ଏଡ଼ିଟ୍ କରିପାରିବେ। ଦେନ୍ ତାପରେ ଆସୁଛି ତ ଆପଣମାନଙ୍କର have you studied at HSC or +2 or passed Odia as a special exam BSc Odisha 10th standard। ତ ସିମ୍ପଲି ଯଦି ଆପଣମାନେ ଓଡ଼ିଆ ପଢ଼ିଛନ୍ତି ତ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର record of education institution last attend, ତ ଆପଣମାନେ ଲାଷ୍ଟ ଆଟେଣ୍ଡ କେଉଁ କଲେଜରେ କରିଥିଲେ ତାର ଡିଟେଲ୍ସ ଦେବେ। ଦେନ୍ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ନେକ୍ସଟ ଉପରକୁ ଗଲା ପରେ ଆପଣଙ୍କର ଆସିବ ଦେଖନ୍ତୁ ଯେଉଁଟାକି ହେଉଛି ପରମାନେଣ୍ଟ ଆଡ୍ରେସ୍। ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଦେବେ, ଆପଣଙ୍କର କ'ଣ କ'ଣ ସବୁ ବ୍ଲକ୍ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ରହିଛି, ଦେନ୍ ପିନ୍କୋଡ଼୍ କ'ଣ ରହିଛି, ସବୁକିଛି ଆପଣମାନେ ଦେବେ। ଦେନ୍ ତାପରେ ଇମେଲ୍ ID, ଦେନ୍ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସବୁକିଛି ଦେବେ। ସେଇଟା ଦେଲା ପରେ ଆପଣଙ୍କର income details of parents. Okay, ତ ପ୍ୟାରେଣ୍ଟସ୍ ଆପଣଙ୍କର ଇନକମ୍ ଡିଟେଲ୍ସ ଆସୁଛି, ତ ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ କରନ୍ତି ସେଇଟା ସବୁ ଦେବେ। ଦେନ୍ ତାପରେ ଆସୁଛି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ବ୍ୟାଙ୍କ ଇନଫର୍ମେସନ୍ ଆପଣଙ୍କୁ କରେକ୍ଟ ଦେବା ପାଇଁ ପଡ଼ିବ, because ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେବେ ସେଥିରେ ଯଦି ଆପଣଙ୍କର ଇନ୍ ଫ୍ୟୁଚର୍ ମନି ରିଫଣ୍ଡ ହେବାର ଅଛି ତ ଏହି ଆକାଉଣ୍ଟରେ ଆସିବ। ଓକେ, ତ ଆକାଉଣ୍ଟ ନମ୍ବର ଆପଣଙ୍କର ମଷ୍ଟ ବି କରେକ୍ଟ ଦେବେ। ଦେନ୍ ସିମ୍ପଲି ନେକ୍ସଟ ଉପରକୁ ଯିବେ। ନେକ୍ସଟ ଉପରକୁ ଗଲା ପରେ ଆପଣଙ୍କର ଆସୁଥିବ ଏଠାରେ ରିଜର୍ଭେସନ୍ ଡିଟେଲ୍ସ। ଓକେ, ତ ରିଜର୍ଭେସନ୍ ଡିଟେଲ୍ସରେ ଆପଣଙ୍କର ST SC ଯାହା ବି ବିଲଙ୍ଗ କରନ୍ତି ସେଇଟା ସିଲେକ୍ଟ କରିବେ। ଯେହେତୁ ଆମର ST ତ ୟେସ୍ ଉପରେ କ୍ଲିକ୍ କରାହେଇଛି। ଦେନ୍ ତାପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦିଆହେଇଛି। ଦେନ୍ ତାପରେ ଆସୁଛି do you have Odisha domicile resident certificate। ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ୟେସ୍ କରିବେ, ଯଦି ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ଆଣ୍ଡ ୱେଟେଜ୍ ଡିଟେଲ୍ସ ଏଗୁଡ଼ା କିଛି ଦେବା ଦରକାର ନାହିଁ ଆପଣମାନଙ୍କୁ। ଦେନ୍ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଗଲା ପରେ ଆପଣଙ୍କର ଯେଉଁ ଆସୁଛି କଲେଜ ଅପସନ୍। ଓକେ, ତ କଲେଜ ଅପସନ୍ ଆପଣମାନେ କେତେଟା ଦେବେ ସବୁକିଛି ଦେଖନ୍ତୁ ଏଠାରେ। ଓକେ, ମିନିମମ୍ ଆପଣମାନେ 5ଟା, ମ୍ୟାକ୍ସିମମ୍ ଆପଣମାନେ 10ଟା ଦେଇପାରିବେ। ତ ସିମ୍ପଲି ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଇ ଦେଉଛି। ତ ପ୍ରଥମେ ଆପଣମାନେ ସିମ୍ପଲି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣଙ୍କର କଲେଜ ସିଲେକ୍ଟ କରିବେ। ତ ଯେମିତିକି ମୁଁ ଗୋଟେ କଲେଜ ସିଲେକ୍ଟ କରୁଛି ବର୍ତ୍ତମାନ। ଓକେ, କଲେଜ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କେଉଁ ବି ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ସିଲେକ୍ଟ କରିବେ। ସେଇଟା ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର କେଉଁ ସବଜେକ୍ଟରେ, ପଲିଟିକାଲ୍ ସାଇନ୍ସ, ଫିଲୋସଫି, ସୋସିଓଲୋଜି, ତ ସିମ୍ପଲି ଆମର ପଲିଟିକାଲ୍ ସାଇନ୍ସ ସିଲେକ୍ଟ କରିବା। ଓକେ, ଦେନ୍ ସେକେଣ୍ଡ ଅପସନ୍କୁ ପଳେଇବା। ତ ଏହି ଟାଇପ୍ରେ ଆପଣମାନେ ଆପଣଙ୍କର ଫାଷ୍ଟରୁ ଗୋଟେ, ଦୁଇଟା, ପାଞ୍ଚଟା ଅପସନ୍ ଆରମ୍ଭ କରିକି 10ଟା, 15ଟା, 20ଟା ଅପସନ୍ ଆପଣମାନେ ଦେଇପାରିବେ, ବୁଝିହେଲା? ଦେନ୍ ଦେଇସାରିଲା ପରେ ସିମ୍ପଲି ଆପଣମାନେ କ୍ୟାପ୍ଟିକୁ ସବମିଟ୍ କରିବେ। ଯଦି ଆପଣମାନେ ପେମେଣ୍ଟ କରିଛନ୍ତି ତ ବହୁତ ବଢ଼ିଆ କଥା, ନଥିଲେ ଆପଣମାନେ ପେମେଣ୍ଟ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ, ବୁଝିହେଲା? ତ ଏହିପରି ଭାବରେ ଆପଣମାନେ ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ ଆପ୍ଲିକେସନ୍ ଫର୍ମଟିକୁ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.